ସକାଳ ପିଲାମାନେ, କେମିତି ଅଛ? ସବୁ ଖାଇଛ କି ନାହିଁ? Very good. ତାହେଲେ ଆଜି ଆମେ ତୁମ ଗଣିତ ମେଳା ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଭାଗ, ଯେଉଁଥିରେ କି ସ୍ତମ୍ଭ ଓ ଧାଡ଼ି ବିଷୟରେ ଅଧିକ ଆଲୋଚନା କରାଯାଇଛି, ତାକୁ ଆସ ଆଲୋଚନା କରିବା। ପିଲାମାନେ, ଆମେ ତ ପୂର୍ବରୁ ଗ୍ରିଡକୁ ନେଇ ବିଭିନ୍ନ ପ୍ରକାର ଖେଳ ଖେଳିଥିଲେ, ସ୍ତମ୍ଭ ଧାଡ଼ି ବିଷୟରେ ଜାଣିଥିଲେ ଏବଂ ଗ୍ରିଡର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ବିଷୟରେ ମଧ୍ୟ ଜାଣିଥିଲେ। ଆସ ଆମେ ଏବେ ଆଉ ଥରେ ସେ ଗ୍ରିଡକୁ ନେଇ ସ୍ତମ୍ଭ ଓ ଧାଡ଼ି ବିଷୟରେ ଅଧିକ ଜାଣିବା। ପିଲାମାନେ, ତମେ ଛବିରେ କ'ଣ ଦେଖୁଛ? ହଁ, ଭେରି ଗୁଡ। ଛବିରେ କ'ଣ ଅଛି ତାହେଲେ? ଛବିରେ ଗୋଟିଏ ଗ୍ରିଡଟି ଅଛି। ଆଚ୍ଛା ପିଲାମାନେ, କହିପାରିବ ଗ୍ରିଡରେ କେତୋଟି ଧାଡ଼ି ଅଛି? ହଁ, ଭେରି ଗୁଡ। ଧାଡ଼ି 1, ଧାଡ଼ି 2, ଧାଡ଼ି 3, ଧାଡ଼ି 4। ପିଲାମାନେ, ତାହେଲେ ତମେମାନେ ସବୁ ଜାଣିଛ? ହଉ, ଠିକ ଅଛି। ପିଲାମାନେ, ଏବେ କହିଲ କେତୋଟି ସ୍ତମ୍ଭ ଅଛି? ହଁ, ସ୍ତମ୍ଭ 1, ସ୍ତମ୍ଭ 2, ସ୍ତମ୍ଭ 3, ସ୍ତମ୍ଭ 4। Very good. କେତୋଟି ସ୍ତମ୍ଭ ତାହେଲେ? 4 ସ୍ତମ୍ଭ। ପିଲାମାନେ, କହିଲେ ଦେଖି ଗ୍ରିଡଟି ରଙ୍ଗ ଦିଆଯାଇଛି? ହଉ, ଠିକ ଅଛି। ଏବେ କହିଲେ ଦେଖି ସ୍ତମ୍ଭରେ କେଉଁ ରଙ୍ଗ ଅଛି? ହଁ, ସ୍ତମ୍ଭରେ ସବୁଜ ରଙ୍ଗ ଅଛି। କହିଲେ ପିଲେ, ଧାଡ଼ିଟିରେ କେଉଁ ରଙ୍ଗ ଦିଆଯାଇଛି? ହଁ, ଭେରି ଗୁଡ। ଧାଡ଼ିଟିରେ କମଳା ରଙ୍ଗ ଦିଆଯାଇଛି। କହିଲେ ପିଲେ, ଧଳା, ସବୁଜ, କମଳା ରଙ୍ଗକୁ ନେଇ ତମେ କେଉଁ ଜିନିଷ ଦେଖ? ଭେରି ଗୁଡ, ଜାତୀୟ ପତାକା। ତମେ ତ ସବୁ ଜାଣିଛ। କହିଲେ ଦେଖି, ଜାତୀୟ ପତାକା କେଉଁ କେଉଁ ଦିନ ଉଡ଼ାଯାଏ? ହଁ, ଭେରି ଗୁଡ। ସ୍ୱାଧୀନତା ଦିବସ। ଆଉ କଣ କହିଲ? ଆଉ କଣ କହିଲ ପିଲାମାନେ? ସାଧାରଣତନ୍ତ୍ର ଦିବସ। Very good. ଆଚ୍ଛା ପିଲାମାନେ, ତମମାନଙ୍କୁ ଗ୍ରିଡ ଖେଳ ଭଲ ଲାଗୁଛି? ହଉ, ଠିକ ଅଛି। ଚାଲ ଆମେ ଏବେ ଆଉ ଏକ ଗ୍ରିଡ ଖେଳ ଖେଳିବା। ପିଲାମାନେ, ଏବେ ଦେଖ, ତମ ସାମ୍ନାରେ ଗୋଟେ କଣ ଅଛି ଦେଖିପାରୁଛ? ହଁ, ଗ୍ରିଡଟିଏ ଅଛି। ପିଲାମାନେ, କହିଲ ଦେଖି, ସେ ଗ୍ରିଡରେ କଣ କଣ ସବୁ ବସ୍ତୁ ଅଛି? ଭେରି ଗୁଡ। ପେନସିଲ, ଅଙ୍ଗୁର, ଆମ୍ବ, ସେଉ, ଫୁଟବଲ, ପାଣି ବୋତଲ ଏବଂ ଆଉ ଗୋଟିଏ କଣ୍ଢେଇ। ଆଚ୍ଛା ପିଲାମାନେ, ତମେମାନେ କହିଥିଲ ତମକୁ ଗ୍ରିଡ ଖେଳ ମଜା ଲାଗେ କି ନାହିଁ? ହଉ, ଠିକ ଅଛି। ଏବେ ଆସ ଦେଖିବା, ଚିକି ଆଉ ମିକୁ ଏ ଗ୍ରିଡ ଖେଳଟି ଖେଳୁଛନ୍ତି। ସେମାନେ ଖେଳରେ କଣ କଣ ସବୁ ଖେଳୁଛନ୍ତି, ଆସ ଦେଖିବା ଏବଂ ମଜା ନବା। ପ୍ରଥମେ ମିକୁ ଚିକିକି ପଚାରିଲା, ଆଚ୍ଛା ତୁମେ ଗ୍ରିଡରୁ ଗୋଟିଏ ବସ୍ତୁର ନାମ ଭାବ। ତାପରେ ଚିକି ସେ ଗ୍ରିଡରୁ ଗୋଟିଏ ବସ୍ତୁର ନାମ ଭାବିଲେ। ତାପରେ ମିକୁ ଆରମ୍ଭରୁ ଦୁଇ ପାଦ ଆଗକୁ ବଢିଲା ଏବଂ ପରେ ଆଉ ଗୋଟିଏ ପାଦ ଆଗକୁ ବଢିଲା। ତାପରେ ସେ ଚିକିକି ପଚାରିଲା, ତମେ ଭାବୁଥିବା ବସ୍ତୁଟି କଣ କଣ୍ଢେଇ? ତାପରେ ଚିକି କହିଲା, ନାଇଁ, ତୁମେ ବର୍ତ୍ତମାନ 3 ଘର ଦୂରତାରେ ଅଛ। ତାପରେ ମିକୁ ଉପରକୁ 3 ଘର ଆଗକୁ ଗଲା। ତାପରେ ମିକୁ ଚିକିକି ପଚାରିଲା, ଆଚ୍ଛା ତମେ କଣ ଭାବିଥିବା ବସ୍ତୁଟି ଅଙ୍ଗୁର? ତାପରେ ଚିକି କହିଲା, ହଁ, ମୁଁ ଭାବିଥିବା ବସ୍ତୁଟି ଅଙ୍ଗୁର। ଆଚ୍ଛା ପିଲାମାନେ, ତମେମାନେ ଏବେ କହିଲ, ଚିକି କଣ ଭାବିଥିଲା? ଅଙ୍ଗୁର? ହଉ, ଠିକ ଅଛି। ପିଲାମାନେ, ତମକୁ ଖେଳଟି ମଜା ଲାଗିଲା? ହଉ, ଠିକ ଅଛି। ପିଲାମାନେ, ଏବେ ସେମାନେ ତ ଖେଳିଲେ। ଆସ ଆମେ ଏବେ ଚିତ୍ରକୁ ଭଲ ଭାବେ ଅନୁଧ୍ୟାନ କରିବା। ଚିତ୍ରକୁ ଭଲ ଭାବେ ଅନୁଧ୍ୟାନ କରି କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସବୁ ପ୍ରସ୍ତୁତ ତ? ହଉ, ଠିକ ଅଛି। ଏବେ ସମସ୍ତେ ଚିତ୍ରକୁ ଭଲ ଭାବେ ଦେଖ ଏବଂ କେଉଁ ଧାଡ଼ି କେଉଁ ସ୍ତମ୍ଭରେ କେଉଁ ବସ୍ତୁ ଅଛି ତାକୁ ଭଲ ଭାବେ ଦେଖ। ଏବେ ସବୁ ପ୍ରସ୍ତୁତ ତ? ଏବେ ଆରମ୍ଭ କରିବା ପ୍ରଶ୍ନ। ହଉ, ଠିକ ଅଛି। ଆସ ପିଲାମାନେ, ଆମେ ଏବେ ଏହି ଗ୍ରିଡକୁ ନେଇ କିଛି କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମିକୁ ଆରମ୍ଭର କେତୋଟି ଘର ଡେଇଁଲା? ଭେରି ଗୁଡ, ମିକୁ ଆରମ୍ଭର 3ଟି ଘର ଡେଇଁଲା। ପ୍ରଶ୍ନ ନମ୍ବର ଖ, ଆମ୍ବ ଠାରୁ ବାମକୁ 3 ଘର ଗଲେ କେଉଁ ଜିନିଷ ପାଖରେ ପହଞ୍ଚିଥାନ୍ତ? ଭେରି ଗୁଡ, ଆମ୍ବ ଠାରୁ ବାମକୁ 3 ଘର ଗଲେ ଆମେ ପେନସିଲ ପାଖର ପହଞ୍ଚିଥାନ୍ତେ। ପ୍ରଶ୍ନ ନମ୍ବର ଗ, କଣ୍ଢେଇ ଠାରୁ ଉପରକୁ ଏକ ଘର ଓ ପରେ ଦୁଇ ଘର ବାମକୁ ଗଲେ କେଉଁ ଜିନିଷ ପାଖରେ ପହଞ୍ଚିବ? ଭେରି ଗୁଡ, କଣ୍ଢେଇ ଠାରୁ ଉପରକୁ ଏକ ଘର ଓ ପରେ ଦୁଇ ଘର ବାମକୁ ଗଲେ ଆମେ ଫୁଟବଲ ପାଖର ପହଞ୍ଚିବା। ଆଚ୍ଛା ପିଲାମାନେ କହିଲ, ଅଙ୍ଗୁର ଠାରୁ କେତେ ଦୂରରେ ସେଉ ଅଛି? ହଁ, ଭେରି ଗୁଡ, ଅଙ୍ଗୁର ଠାରୁ 2 ଘର ଦୂରରେ ସେଉ ଅଛି। ପିଲାମାନେ କହିଲ ଦେଖି, ଏ ଗ୍ରିଡରେ କଣ କଣ ସବୁ ଅଛି? ହଁ, ଭେରି ଗୁଡ, ଗ୍ରିଡରେ ବେଙ୍ଗ, କାଠଗଣ୍ଡି, କମଳା, ମାଛ ଏବଂ ସାପ। ଆଚ୍ଛା ପିଲାମାନେ କହିଲ, ମାଛ କେଉଁଠି ରହେ? ଭେରି ଗୁଡ, ମାଛ ପାଣିରେ ରହେ। ଆଚ୍ଛା ପିଲାମାନେ କହିପାରିବ, ପାଣିରେ ଆଉ କେଉଁମାନେ ରୁହନ୍ତି? ହଁ, ପାଣିରେ ମାଛ, ବେଙ୍ଗ, ସାପ, ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, କଇଁଛ, କୁମ୍ଭୀର। ଆରେ ପିଲାମାନେ, ତମେ ତ ସବୁ ଜାଣିଛ। ହଉ ଠିକ ଅଛି, କହିଲେ ଦେଖି, ତମମାନେ କାହାରିଙ୍କୁ କମଳା ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ? ହଉ ଠିକ ଅଛି, ଆସ ଆମେ ଏବେ ଏ ଗ୍ରିଡକୁ ନେଇ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ସମସ୍ତେ ଗ୍ରିଡକୁ ଭଲ ଭାବେ ଦେଖିଦିଅ। ପିଲାମାନେ କହିଲ ଦେଖି, ସାପ କାହାକୁ ଖାଇବ ଏଇ ଗ୍ରିଡରେ? ଭେରି ଗୁଡ, ବେଙ୍ଗକୁ ଖାଇବ। ହଉ ତାହେଲେ ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଏହି ଚିତ୍ରରେ କଣ କଣ ଦେଖୁଛ? ହଁ, ଏଇ ଚିତ୍ରରେ ବେଙ୍ଗ, କାଠଗଣ୍ଡି, କମଳା, ସାପ ଏବଂ ମାଛ। ହଉ ଠିକ ଅଛି। ସଲିମ କହିଲେ ଦେଖି, ସାପ ବେଙ୍ଗକୁ ଖାଇବାକୁ ଗଲେ କେତେ ପ୍ରକାର ରାସ୍ତା ଦେଇଯିବ? ଭେରି ଗୁଡ, ବେଙ୍ଗକୁ ଖାଇବାକୁ ଗଲେ ସାପ 4 ପ୍ରକାର ରାସ୍ତା ଦେଇ ଯିବ। ଆଚ୍ଛା କହିଲ ପିଲାମାନେ, ସାପ କେଉଁ କେଉଁ ରାସ୍ତା ଦେଇ ଯିବ? ଭେରି ଗୁଡ, ତମମାନେ ତ ସବୁ ଜାଣିଛ। ସାପ କାଠଗଣ୍ଡି ଦେଇଯିବ, ସାପ ମାଛ ଦେଇଯିବ, ସାପ ମାଛ ଏବଂ କମଳା ଦେଇଯିବ ଏବଂ ସାପ ଆଉ ଗୋଟେ ଖାଲି ରାସ୍ତା ଦେଇଯିବ। Very good. ଆଚ୍ଛା ଅଲିସା, ତୁମେ କହିଲ, ସାପ କାଠଗଣ୍ଡ ଦେଇ ବେଙ୍ଗକୁ ଖାଇବାକୁ ଗଲେ କେତୋଟି ଘର ଦେଇଯିବ? ଭେରି ଗୁଡ, ଠିକ କହିଲ। ସାପ କାଠଗଣ୍ଡ ଦେଇ ବେଙ୍ଗକୁ ଖାଇବାକୁ ଗଲେ 3ଟି ଘର ଦେଇଯିବ। ଆଚ୍ଛା ପରବର୍ତ୍ତୀ ପ୍ରଶ୍ନ ରୀମା ପାଇଁ। ରୀମା, ତୁମେ କହିଲ, ସାପ କେବଳ ମାଛ ଦେଇ ବେଙ୍ଗକୁ ଖାଇବାକୁ ଗଲେ କେତୋଟି ଘର ଦେଇଯିବ? ଆରେ ବା, ତମେ ତ ବଢିଆ ଗଣି ଚାଲିଛ। ଠିକ ଅଛି, ସାପ କେବଳ ମାଛ ଦେଇ ବେଙ୍ଗକୁ ଖାଇବାକୁ ଗଲେ 5ଟି ଘର ଦେଇ ଯିବ। ହଉ ଠିକ ଅଛି। ଆଶିଷ, ତୁମ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସାପ ଉଭୟ ମାଛ ଓ କମଳା ଦେଇ ବେଙ୍ଗକୁ ଖାଇବାକୁ ଗଲେ କେତୋଟି ଘର ଦେଇଯିବ? ଭଲ ଭାବରେ ଗ୍ରିଡକୁ ଦେଖ, ଉତ୍ତର କୁହ। ହଁ, ଭେରି ଗୁଡ। ସାପ ଉଭୟ କମଳା ଓ ମାଛକୁ ଦେଇ ବେଙ୍ଗକୁ ଖାଇବାକୁ ଗଲେ 7ଟି ଘର ଦେଇ ଯିବ। ହଉ ଠିକ ଅଛି, ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନ, କହିଲେ ଦେଖି ପିଲାମାନେ, ସାପ ଖାଲି ଘର ଦେଇ ବେଙ୍ଗକୁ ଖାଇବାକୁ ଗଲେ କେତୋଟି ଘର ଦେଇଯିବ?
ହଁ, ଭେରି ଗୁଡ। ସାପ ଖାଲି ଘର ଦେଇ ବେଙ୍ଗକୁ ଖାଇବାକୁ ଗଲେ ତିନୋଟି ଘର ଦେଇ ଯିବ। ଆରେ, ତମେମାନେ ତ ସବୁ ଆନ୍ସର ଦେଇ ଦଉଛ ଭଲରେ ଭଲରେ। ମଜା ଲାଗୁଛି? ହଉ, ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ। ମୀନାକ୍ଷୀ, ତୁମେ କହିଲ, ସାପ କେଉଁ ରାସ୍ତା ଅତିକ୍ରମ କରି ବେଙ୍ଗକୁ ଖାଇବାକୁ ଗଲେ ତାକୁ ଅଧିକ ଘର ଦେଇ ଯିବାକୁ ପଡିବ? ଦେଖ, ଭଲ ଭାବରେ ଗ୍ରିଡକୁ ଦେଖ। ଆରେ ବାह, ତମେ ତ ଠିକ ଉତ୍ତର କହିଲ। ଉଭୟ ମାଛ ଓ କମଳା ଦେଇ ଯିବାକୁ ପଡିବ। ଆରେ ବାह, ତମେ ତ ଏଇ ଖେଳଟିକୁ ବହୁତ ଭଲ ଭାବରେ ଖେଳିଲ। ମତେ ତ ବହୁତ ମଜା ଲାଗିଲା। ତମମାନଙ୍କୁ ଭଲ ଲାଗିଲା ତ? ହଉ, ଠିକ ଅଛି। ପିଲାମାନେ, ଏବେ ଆମେ ଆସ ଆଉ ଗୋଟିଏ ଗ୍ରିଡକୁ ନେଇ କିଛି ପ୍ରଶ୍ନ ଅଭ୍ୟାସ କରିବା। ପିଲାମାନେ ଦେଖ, ଗ୍ରିଡରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଦିଆଯାଇଛି। ପିଲାମାନେ କହିଲେ ଦେଖି, କେଉଁ କେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରାଯାଇଛି ସେ ତା ମଧ୍ୟରେ? ଭେରି ଗୁଡ। ବୃତ୍ତ, ସିଲିଣ୍ଡର, କୋନ୍, ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର। ଏବେ ଆସ ଆମେ କିଛି ପ୍ରଶ୍ନ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ଗ୍ରିଡରେ ଆରମ୍ଭରୁ ବୃତ୍ତ ପାଖକୁ ଯିବାକୁ ହେଲେ କିପରି ଯିବା? ଭେରି ଗୁଡ। ଆରମ୍ଭରୁ ଦୁଇ ଘର ଡେଇଁଲେ ଆମେ ବୃତ୍ତ ପାଖରେ ପହଞ୍ଚିବା। ପିଲାମାନେ, ଏବେ କୁହ, ଆୟତଚିତ୍ର ଠାରୁ ସିଲିଣ୍ଡର ପାଖକୁ କିପରି ଯିବା? ଭେରି ଗୁଡ। ପ୍ରଥମେ ଆମେ କଣ କରିବା? ପ୍ରଥମେ ଆୟତଚିତ୍ରର ଆଗକୁ ଦୁଇ ଘର ଯିବା, ତାପରେ ବାମକୁ ଦୁଇ ଘର ଗଲେ ଆମେ ସିଲିଣ୍ଡର ପାଖରେ ପହଞ୍ଚିବା। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଠାରୁ ଦୁଇ ଘର ଡାହାଣକୁ ଗଲେ କେଉଁ ଆକୃତି ପାଖରେ ପହଞ୍ଚିବ? କହିଲ ଦେଖି। ହଁ, ଭେରି ଗୁଡ। ତ୍ରିଭୁଜ ଠାରୁ ଦୁଇ ଘର ଡାହାଣକୁ ଗଲେ ଆମେ, ଭେରି ଗୁଡ, ଆମେ ଖାଲି ଥିବା ସ୍ଥାନ ପାଖରେ ପହଞ୍ଚିବା। ପରବର୍ତ୍ତୀ ପ୍ରଶ୍ନ, କୋଣ ଠାରୁ ବର୍ଗଚିତ୍ର ପାଖକୁ କେମିତି ଯିବା? ପ୍ରଥମେ ଆମେ ଦୁଇ ଘର ଡାହାଣକୁ ଯିବା, ତାପରେ ଗୋଟେ ଘର ଆଗକୁ ଗଲେ ଆମେ ବର୍ଗଚିତ୍ର ପାଖରେ ପହଞ୍ଚିବା। ପିଲାମାନେ, ଆମେ ଯେଉଁ ଗ୍ରିଡ ଖେଳଟି ଖେଳିଲେ, ତୁମେ ସେମିତି ଖେଳ ଆଗରୁ ଖେଳିଛ କି? ପିଲାମାନେ, ତାହେଲେ ଚାଲ, ମୁଁ ତୁମମାନଙ୍କୁ ସେ ଗ୍ରିଡ ଖେଳ ନେଇ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଉଛି। ପ୍ରକଳ୍ପ କାର୍ଯ୍ୟଟି ହେଉଛି, ତୁମେମାନେ ନିଜ ଗୃହରେ ଥିବା ବସ୍ତୁ ଗୁଡ଼ିକ ବ୍ୟବହାର କରି ଗ୍ରିଡ ଖେଳ ପ୍ରସ୍ତୁତ କରି ସାଙ୍ଗସାଥୀଙ୍କ ସହ ଖେଳିବ ଏବଂ ଏହାକୁ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବ। ପିଲାମାନେ, ଆଜି ବିଷୟ ତୁମକୁ କିପରି ଲାଗିଲା? ଭଲ ଲାଗିଲା ତ? ହଉ, ଠିକ ଅଛି। ମୁଁ ତୁମକୁ ଯେଉଁ ପ୍ରକଳ୍ପ କାର୍ଯ୍ୟଟି ଦେଇଛି, ତାହା ତୁମେ ଘର କରିକି ଆଣିବ। ଆମେ ତାହାକୁ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।